କ'ଣ ହେଲା ସନ୍ଧ୍ୟା, କ'ଣ ହେଲା? ଓ ଇଏ, thank you bus. ତୋ ପାଇଁ କମ୍ ସେ କମ୍ ସନ୍ଧ୍ୟା ମୋ ପାଖକୁ ତ ଆସିଲେ।
ବଢିଆ ହେଇଛି।
କମେ।
ସାର୍, ମୁଁ ବୁଝିବାକୁ ଆସିଥିଲି, ଆପଣ କମ୍ଫର୍ଟେବୁଲ୍ ତ?
ଜମା ବି ନୁହଁ। ବେଡ୍ ଉପରେ ଅସରପା ଚଳୁଛନ୍ତି। ଏ କଣ୍ଡିସନରେ ଆମେ ରହିବୁ କେମିତି?
ସରି ସାର୍, ରୁମ୍ଟା ତ ଭଲରେ କ୍ଲିନ୍ ହେଇଥିଲା।
ଆଚ୍ଛା, ଗୋଟେ କାମ କରନ୍ତୁ, ଆମକୁ ଆଉ ଗୋଟେ ରୁମ୍ ଦିଅନ୍ତୁ।
ରୁମ୍ ଆଉ ଖାଲି ନାହିଁ ସାର୍, ସିଜନ୍ ପାଇଁ ସବୁ ବୁକ୍ ଅଛି।
ତାହେଲେ ଆମେ ରହିବା କୋଉଠି?
ଆପଣ ବ୍ୟସ୍ତ ହୁଅନ୍ତୁନି। ଯଦି ମାଇଣ୍ଡ ନ କରିବେ ତାହେଲେ ବାହାରେ ଆପଣ ବୁଲାବୁଲି କରି ଆସନ୍ତୁ, ତା ଭିତରେ ମୁଁ ରୁମ୍ ରେଡ଼ି କରିଦେବି।
Okay, not a bad idea. ଏମିତିରେ ବି ଆମେ ଫ୍ରେଶ୍ ହେଇକି ତ ବାହାରକୁ ଯାଇଥାନ୍ତେ ନା।
Thank you sir.
ଚାଲ ସନ୍ଧ୍ୟା, ଫ୍ରେଶ୍ ହେଇ ବାହାରକୁ ଯିବା।
ଆରେ ମିଷ୍ଟର ରାୟ, ନମସ୍କାର।
ନମସ୍କାର।
ଆରେ ରାତ୍ରି ବେଟା, ଯା ଡାଡିଙ୍କ ପାଇଁ କ'ଣ ଟିକେ ନେଇକି ଆ।
ଆରେ ନାଇଁ ନାଇଁ, କିଛି ଦରକାର ନାହିଁ।
ଦରକାର ନାହିଁ କେମିତି? ଆପଣ ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି, କିଛି ତ ନେବାକୁ ପଡ଼ିବ। ଯା ବେଟା ଯା। ଆସନ୍ତୁ ପ୍ଲିଜ୍, ଆସନ୍ତୁ ପ୍ଲିଜ୍।
Thank you.
କୁହନ୍ତୁ, ଏମିତି ହଠାତ୍ କେମିତି ଚାଲି ଆସିଲେ?
ନାଇଁ, ଏମିତି ଜଷ୍ଟ ବୁଲିବାକୁ ଚାଲି ଆସିଲି। ସେମିତି ବିଶେଷ କିଛି କଥା ନାହିଁ। ସୁହାସିନୀ ମ୍ୟାଡ଼ାମ, ମୁଁ ଶୁଣିଲି ପ୍ରବୋଧ ବାବୁ ବି ଆସିକି ଏଠି ରହୁଛନ୍ତି।
ବହୁତ କଷ୍ଟରେ ଆସିବା ପାଇଁ ରାଜି ହେଲେ।
ଠିକ୍ ଯେ, କିନ୍ତୁ ହଠାତ୍ ଏମିତି ଗୋଟେ ନିଷ୍ପତ୍ତି ନେଇଯିବାଟା କାହିଁ ଠିକ୍ ହେଲାନି।
ବୁଝିପାରିଲେନି?
ଆକ୍ଚୁଆଲି ପ୍ରବୋଧ ବାବୁ ଏଠି ଆସି ରହିଲା ପରେ ସମାଜ ହୁଏତ ଆପଣଙ୍କୁ ଠିକ୍ ନଜରରେ ଦେଖିନପାରେ। ହୁଏତ ଏଥିପାଇଁ ଆପଣଙ୍କୁ ବହୁତ କିଛି ଶୁଣିବାକୁ ପଡ଼ିପାରେ।
ଦେଖନ୍ତୁ ମିଷ୍ଟର ରାୟ, ଆପଣ ଭଲ କି ଜାଣିଛନ୍ତି ଯେ ପ୍ରବୋଧ ମୋର ସ୍ୱାମୀ।
ଅବଶ୍ୟ ସେଇଟା ଠିକ୍, ତଥାପି ସିଏ ତ ଆପଣଙ୍କର ଅତୀତ। ଦେଖନ୍ତୁ ସୁହାସିନୀ ମ୍ୟାଡ଼ାମ, ଆପଣ ମୋତେ ଭୁଲ ବୁଝିବେନି। ଆକ୍ଚୁଆଲି ଆପଣଙ୍କର ସମ୍ମାନ ଆମର ବି ସମାନ। ଯଦି ଏ ସମାଜ ଆପଣଙ୍କ ଆଡ଼କୁ ଆଙ୍ଗୁଠି ଉଠେଇଲା, ତାହେଲେ ସେଇଟା ଆମର ବି ଅପମାନ ହେବ, କାହିଁକି ନା ଆପଣଙ୍କ ପରିବାର ସହିତ ଆମର ବି ସମ୍ପର୍କ ଅଛି। ନା ତ ଆପଣଙ୍କ ପରିବାରର ଅସମ୍ମାନ ହେଲେ ମୁଁ ସହିପାରିବି, ନା ମୋ ପରିବାରର।
Thank you, but Mister Roy, ଆପଣ ସତରେ ଯଦି ମୋ ଫ୍ୟାମିଲି ପାଇଁ ଏତେ କେୟାରିଂ, ଏତେ କନସର୍ନ, ମୁଁ ସେଇଥିରେ ଖୁସି ହେବି ଯେ ଯଦି ଆପଣ ମୋ ଫ୍ୟାମିଲି ପାଇଁ ସମାଜକୁ ଉତ୍ତର ଦେଇପାରିବେ ଆଉ ମୋତେ ଭୁଲ ବୁଝୁଥିବା ଲୋକମାନଙ୍କୁ ଆପଣ ବୁଝେଇ ଦେଇପାରିବେ ଯେ ପ୍ରବୋଧଙ୍କୁ ମୁଁ ପୁଣି ଥରେ ନିଜ ଜୀବନକୁ ଆଣି କିଛି ଭୁଲ କରିନି।
କେତେ ଜଣଙ୍କୁ ବୁଝେଇବି ସୁହାସିନୀ ମ୍ୟାଡ଼ାମ? ମୋ ମତରେ ପୁରା ସମାଜକୁ ବୁଝେଇବା ଅପେକ୍ଷା ଆପଣ ନିଜେ ବୁଝିଯିବାଟା ବେଟର ହେବ।
ଆଉ କେତେ ସମୟ ଲାଗିବ? ଠିକ୍ ହବ କି ନାହିଁ?
ସାର୍, ମେଜର ଡିଫେକ୍ଟ, ମେକାନିକ୍ ଡାକିବାକୁ ପଡ଼ିବ। ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ମେକାନିକ୍ ଡାକି ଆଣୁଛି।
ଠିକ୍ ଅଛି, ଯା। ଇଏ ଆମ ସାଙ୍ଗରେ କ'ଣ ହେଉଛି? ସେଠି ହୋଟେଲ ରୁମ୍ରେ ଅସରପା, ଏଠି ଗାଡ଼ି ଖରାପ। ଭଗବାନ ଜାଣନ୍ତି ଆଗକୁ ଆମ ସାଙ୍ଗରେ ଆଉ କ'ଣ କ'ଣ ହବ।
ମୁଁ କହିବି, ଆଗକୁ ଯାହା ବି ହବ ସବୁ ଭଲ ହବ।
ଓକେ, ଦେଖାଯାଉ।
ଆଜି ୱେଦରଟା କେତେ ବଢିଆ ହେଇଛି ନା?
ହଁ, ତମେ ଗୋଟେ କାମ କର, ଯାଅ ଗାଡ଼ି ଭିତରେ ବସି ପଡ଼।
ନା ନା, ଗାଡ଼ି ଭିତରେ କାହିଁକି ବସିବି? ମତେ ତ ଏମିତି ପାଗ ବହୁତ ଭଲ ଲାଗେ, ସ୍ପେଶାଲି ବୁଲାବୁଲି କରିବା ପାଇଁ ବହୁତ ମଜା ଲାଗେ। ଆମେ ଏଇଠି ଆଉ କେତେ ସମୟ ଛିଡ଼ା ହବା? ଦେଖ, ସେପଟ ଲୋକେସନଟା କେତେ ରୋମାଣ୍ଟିକ ଲାଗୁଛି। ଚାଲ ନା, ଗାଡ଼ି ଠିକ ହବା ଭିତରେ ଆମେ ଟିକେ ସେଇଠି ଯାଇକି ବୁଲାବୁଲି କରିକି ଆସିବା।
ବଟ୍ ସନ୍ଧ୍ୟା।
ପ୍ଲିଜ ଚାଲ ନା, ଆମେ ଏଠିକି ହନିମୁନ୍ କରିବା ପାଇଁ ଆସିଛୁ, ଏମିତି ରୋଡ ଉପରେ ଛିଡ଼ା ହେଇକି ସମୟ ନଷ୍ଟ କରିବା ପାଇଁ ନୁହଁ। ଚାଲ ନା ପ୍ଲିଜ। ଆରେ ତମେ ଏତେ ଭାବୁଛ କ'ଣ? ଚାଲ ଚାଲ।
ଅଞ୍ଜଳି, ଅଞ୍ଜଳି, ଅଞ୍ଜଳି।
ବାବାରେ ବାବା, ମୁଁ କ'ଣ ପାଗେଳି ହେଇଗଲିଣି ନା କ'ଣ? ମୋତେ ଏମିତି କାହିଁ ଲାଗୁଛି ଯେମିତି ସ୍ୱସ୍ତିକ ଡାକୁଛନ୍ତି?
ଆରେ ବାବା, ତମେ ପାଗଳ ହେଇନ, ମୁଁ ସତରେ ଡାକୁଛି, ଇଆଡ଼େ ଦେଖ।
ହେ ଭଗବାନ, ତମେ କୋଉ ପଟେ ଆସିଲ?
ବାଲକୋନି ପଟେ।
ପାଇପ୍ ଚଢ଼ି?
ହଁ।
ହେ ଭଗବାନ, ମୁଁ ତମକୁ କ'ଣ କହିବି ଯେ।
ଅଞ୍ଜଳି, ତମକୁ ମୁଁ ବହୁତ ମିସ୍ କରୁଥିଲି, ତମକୁ ଛାଡ଼ିକି ରହିପାରିଲିନି।
ମୁଁ ବି ରହିପାରୁନି ସ୍ୱସ୍ତିକ, ହେଲେ ବାପା ମୋତେ କୁଆଡ଼େ ବାହାରକୁ ହିଁ ଯିବାକୁ ଦଉନାହାନ୍ତି।
ମୁଁ ଜାଣିଛି, ସେଥିପାଇଁ ତ ମୁଁ ନିଜେ ତମକୁ ଦେଖା କରିବାକୁ ଆସିଛି।
ଲାଭ କ'ଣ? ବାପା ଯେଉଁ ଜିଦ୍ ଧରି ବସିଛନ୍ତି, ସେ ଆମକୁ କେବେ ବି ଏକାଠି ହେବାକୁ ଦେବେନି। ତମେ ଏଠୁ ଯାଅ ସ୍ୱସ୍ତିକ, ବାପା ଯଦି ଜାଣିବେ ବହୁତ ବଡ଼ ଅସୁବିଧା ହେଇଯିବ। ପ୍ଲିଜ୍ ତମେ ଯାଅ, ମୁଁ ଚାହୁଁନି ତମକୁ କିଏ ଅପମାନ ଦିଅନ୍ତୁ।
ଅଞ୍ଜଳି, ମୁଁ ତମକୁ ଖାଲି ଗୋଟେ କଥା କହିବା ପାଇଁ ଆସିଛି। ଯେତେ ବି ଅସୁବିଧା ହେଉଛି, ଆମକୁ ଅଲଗା କରିବା ପାଇଁ ଯିଏ ଯେତେ ଚେଷ୍ଟା କରୁଛି କରୁ, ମୁଁ କିନ୍ତୁ ତମକୁ କଥା ଦେଉଛି ଅଞ୍ଜଳି, ମୁଁ ତମକୁ ନିଶ୍ଚୟ ବାହା ହେବି।
ଅଞ୍ଜଳି!
ଚାଲ ନା। ଦେଖ କେତେ ବଢିଆ ଜାଗା ହେଇଛି, ଚାଲ।
ସନ୍ଧ୍ୟା, ସନ୍ଧ୍ୟା, ରୁହ, ଏକା ଯାଅନି।
କାହିଁକି ପ୍ରତ୍ୟୁଷ, ତମେ ବ୍ୟସ୍ତ ହୁଅନି, ତମ ସନ୍ଧ୍ୟାକୁ କେହି ନେଇ ଯାଉନାହାନ୍ତି।
ସନ୍ଧ୍ୟା, ମୋ କଥା ମାନ, ଏ ଏରିଆ ଭଲ ନୁହଁ, ଆମର ଏଠି ବେଶୀ ସମୟ ରହିବା ଉଚିତ ନୁହଁ।
ମୁଁ ଆଜି କିଛି ଶୁଣିବିନି ପ୍ରତ୍ୟୁଷ, ମତେ ଆଜି ଟିକେ ଏନ୍ଜୟ କରିବାକୁ ଦିଅ, ଆଉ ତମେ ବି ଏନ୍ଜୟ କର।
ସନ୍ଧ୍ୟା, ବନ୍ଦ କର ପିଲାଳି, ମୋ କଥା ମାନ।
ପ୍ରତ୍ୟୁଷ, ଦେଖ ଏଠି ସମୁଦ୍ରଟା କେତେ ପାଖରେ। ପ୍ରତ୍ୟୁଷ, ଚାଲ ସମୁଦ୍ର କୂଳକୁ ଯିବା, ଚାଲ ନା।
ଆରେ ସନ୍ଧ୍ୟା, ନାଇଁ, ମୋ କଥା ଶୁଣ। ଆରେ ସନ୍ଧ୍ୟା, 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 ଆରେ ସନ୍ଧ୍ୟା, ମୋ କଥା ଶୁଣ। ସନ୍ଧ୍ୟା, ଆରେ ଆରେ ସନ୍ଧ୍ୟା। ଓ, ଇଏ ମାନିବେନି, କେମିତି ବୁଝେଇବି ୟାକୁ? ସନ୍ଧ୍ୟା!
ଆରେ ଆସ ନା, ଡରନି।
ସନ୍ଧ୍ୟା, ଜିଦ୍ କରନି, ଚାଲି ଆସ।
ନା ନା, ମୁଁ ମୋଟେ ଯିବିନି। ମତେ ତ ଇଚ୍ଛା ହଉଛି ଏଇଠି ରହିଯିବା ପାଇଁ। ଆମେ ଆଉ ସେ ହୋଟେଲକୁ ମୋଟେ ଫେରିବାନି।
ଓକେ ବାବା, ଯାହା କରୁଛ କର। ସନ୍ଧ୍ୟା, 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 ତମେ କୋଉଠି? ସନ୍ଧ୍ୟା, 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 କୋଉଠି ତମେ? ମୋ ସାମ୍ନାକୁ ଆସ। ସନ୍ଧ୍ୟା, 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 ସନ୍ଧ୍ୟା।
କଣ ହେଲା, ଡରିଗଲ ନା? କଣ ଭାବିଲ, ତମ ସନ୍ଧ୍ୟାକୁ କିଏ ନେଇଗଲା?
It's enough ସନ୍ଧ୍ୟା, ତମେ ଏମିତି ଆଉ କେବେ ବି କରିବନି। ତମେ ତମ ଜୀବନ ନେଇଯାଇଥିଲ।
ଆଚ୍ଛା, ତମେ ତାହେଲେ ମତେ ଏତେ ଭଲ ପାଉଛ? ମୁଁ ତ ସେଇଟା ଦେଖିବା ପାଇଁ ଚାହୁଁଥିଲି। ରିଲାକ୍ସ ପ୍ରତ୍ୟୁଷ, ମୋର କିଛି ବି ହବନି। ଆଉ ଯଦି କିଛି ହେଲା ତାହେଲେ ତମେ ଅଛ ନା ମତେ ବଞ୍ଚେଇବା ପାଇଁ।
ଓକେ ବାବା, ବଟ୍ ମତେ ବୁଝିବାକୁ ଚେଷ୍ଟା ତ କର। ତମେ ଏ ଜାଗା ବିଷୟରେ କିଛି ବି ଜାଣିନ। ଏଠି ବହୁତ କ୍ରାଇମ୍ ହୁଏ, କ୍ରିମିନାଲ ମାନଙ୍କ ଏରିଆ ଏଇଟା।
ଯୋଉ କ୍ରିମିନାଲ ଆସୁଛି ଆସୁ, ମୋର ଡର ନାହିଁ, କାହିଁକି ନା ମୋ ପାଖରେ ତ ମୋ ହିରୋ ଅଛି। ପ୍ରତ୍ୟୁଷ, ଚାଲ ନା। ପ୍ରତ୍ୟୁଷ, ପ୍ଲିଜ ଚାଲ, ଚାଲ।
For
For more updates, log on to colorstv.in.
ଓହୋ।
Like us on facebook.com.
Sensex ଏତେ ତଳକୁ ଖସିଯାଇଛି, ହେ ଭଗବାନ!
On twitter.com slash
market ଅବସ୍ଥା ଏଇନେ କ'ଣ ହବ?
ଚାଲ, ଆଜି ସବୁ ଫଇସଲା ହେଇଯିବ। ସମାନ ତ ଆପଣଙ୍କ ପୁଅକୁ ବହୁତ ହେଇଗଲା। ଆମେ ଗରିବ ହେଲେ ବି ଆମର ମାନ ସମ୍ମାନ ଅଛି। ଆମ ମାନ ସମ୍ମାନ ସହିତ ଖେଳିବାକୁ ଚେଷ୍ଟା କଲେ ଆମେ ତାକୁ ଛାଡ଼ିବୁନି, ତେଣୁ ସେ ଯିଏ ହେଇଥାଉ ନା କାହିଁକି।
ଏଇ, ତମର ସାହସ କେମିତି ହେଲା ଆମ ପୁଅ ଦେହରେ ହାତ ଦେବାକୁ?
ଆଣ୍ଟି, ରୁହନ୍ତୁ। କ'ଣ ହେଇଛି? କ'ଣ କରିଛି ସିଏ?
ପଚାରନ୍ତୁ ଆପଣଙ୍କ ପୁଅକୁ। କହିବାକୁ ତାର ମୁହଁ ନାହିଁ। ସୀମା ଟପି ଯାଇଛି ଆପଣଙ୍କ ପୁଅ ଆଜି। ମୋ ବିନା ଅନୁମତିରେ ମୋ ଝିଅ ରୁମକୁ ଯାଇଥିଲା ସିଏ। କେବଳ ଆପଣଙ୍କ ସମ୍ମାନ ଜଗି ମୁଁ ତାର ଆଜି କିଛି କଲିନି। ଆଉ ଦ୍ୱିତୀୟ ଥର ସେ ଯଦି ଏମିତି ଭୁଲ କରେ ନା, ତାହେଲେ ମୁଁ ତାକୁ କେବେ ବି ଛାଡ଼ିବିନି। ଦରକାର ପଡ଼ିଲେ ମୁଁ ତାକୁ ପୋଲିସରେ ଦେବି। ଭଲ କରି ବୁଝେଇ ଦିଅନ୍ତୁ ଆପଣଙ୍କ ପୁଅକୁ।
ଲାଜ ଲାଗୁଛି ମତେ। ଆଜି ତୋରି ପାଇଁ ତାଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ ହେଇଯାଇଛି। ତୁ ଏତେ ତଳକୁ ଖସି ପାରିଲୁ?
ଚନ୍ଦ୍ରକାନ୍ତ, ତମେ ତା ଉପରକୁ କାହିଁ ହାତ ଉଠଉଛ? ଗୋଟେ ହାତରେ ତାଳି ବାଜେନି। ତମେ ତାଙ୍କୁ କହିଦିଅ, ସିଏ ଯାଇ ତାଙ୍କ ଝିଅକୁ ବୁଝେଇ ଦେବେ। ତାଙ୍କ ଝିଅ ଡାକିଥିବ ବୋଲି ସିନା ଇଏ ଗଲା।
ନାଇଁ ଆଇ।
ତୁ ଚୁପ୍ କର, ଚାଲ ଏଠୁ ଆସ।
ଶମ୍ଭୁନାଥ, ସ୍ୱସ୍ତିକୁ ତ ମୁଁ ବୁଝେଇବି, କିନ୍ତୁ ତମେ ଯାଇ ଆଗ ତମ ଝିଅକୁ କଣ୍ଟ୍ରୋଲ କର। ଏଥିପାଇଁ ଖାଲି ମୋ ପୁଅ ଦାୟୀ ନୁହଁ।
ଦାୟୀ ଯିଏ ହଉ, କିନ୍ତୁ ଦ୍ୱିତୀୟ ଥର ଯଦି ଆପଣଙ୍କ ପୁଅକୁ ମୋ ଝିଅ ଆଖପାଖରେ ଦେଖେ, ତାହେଲେ ଆପଣ ତାକୁ ସିଧା ଥାନା ହାଜତରେ ପାଇବେ।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଓ ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ something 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 something.